ନମସ୍କାର, କଲ୍ୟାଣୀ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସୋୟାବିନରେ ଗୋଟେ ବହୁତ ସୁନ୍ଦର ରେସିପିଟେ ବନେଇକି ଦେଖେଇବି। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆମର ସୋୟାବିନ୍ ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆପଣ କେମିତି ବନେଇବେ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଗରମ ପାଣି ନେଇଯାଇଥିଲି। ତାପରେ ଦେଖନ୍ତୁ, ସୋୟା ବଡ଼ିକୁ ତା ଦେହରେ ପକାଇକି ବତୁରେଇ ନେବା କିଛି ସମୟ, ପାଖାପାଖି 15 ମିନିଟ୍, କେବଳ ଫୁଲିବା ପାଇଁ ସୋୟା ବଡ଼ି। ଦେଖନ୍ତୁ, ସେଇ ସମୟ ଭିତରେ ମୁଁ ଏଠି ମସଲା ପାଇଁ କ'ଣ କ'ଣ ନେଉଛି ଦେଖନ୍ତୁ। କିଛି ଧଣିଆ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, 2 ଇଞ୍ଚ ଅଦା ନେଇଛି ଏବଂ ଗୋଟେ ରସୁଣ ଚୋପା ଛଡ଼େଇକି ନେଇଯାଇଛି ଏବଂ ଗୋଟେ ଛୋଟ ଚାମଚରେ ଜିରା ନେଇଛି। ତାପରେ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆମେ। ଦେଖନ୍ତୁ, ତାପରେ ଦେଖନ୍ତୁ, ସୋୟାବଡ଼ି ଆମର ଭେଦି ସାରିଛି। ତାପରେ ମୁଁ ଦେଖନ୍ତୁ ଏମିତି ହାତରେ ଚିପୁଡ଼ି ନେଇକି ଗୋଟେ ଜାଗାକୁ ରଖି ନେଉଛି। ତ ଆପଣ ହାତରେ ଚିପୁଡ଼ି ନେବେ ଭଲ ଭାବରେ, ଯେମିତି ଟୋଟାଲି ପାଣି ରହିବନି। ତାପରେ ଦେଖନ୍ତୁ, ସେଇଥିରେ ମୁଁ 3 ଚାମଚ ବେସନ ଦେଇଦେଉଛି ଛୋଟ ଛୋଟ ଚାମଚରେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ, ମୁଁ ରାଗ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ଧନିଆ ପାଉଡ଼ର ପକାଇ ଦେଉଛି ଗୋଟେ ଛୋଟ ଚାମଚରେ। ତାପରେ ଦେଖନ୍ତୁ, କିଛି ଚାଟ୍ ମସଲା ପକାଇ ନେଉଛି, ହାଫ୍ ଚାମଚ ଆପଣ ଚାଟ୍ ମସଲା ପକାଇ ନେବେ। ତାପରେ ଦେଖନ୍ତୁ, ଲୁଣ ପକାଇ ନେଉଛି ଅଳ୍ପ। ଆପଣ ଯେଉଁ ଅନୁସାରେ ସୋୟାବିନ୍ ନେଇଥିବେ ସେ ଅନୁସାରେ ଅଳ୍ପ ଲୁଣ ପକାଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଟିକେ ଲେମ୍ବୁ ଚିପୁଡ଼ି ନେବି। ତ ଲେମ୍ବୁ ଚିପୁଡ଼ିଲେ ଆମର ଟେଷ୍ଟଟା ବହୁତ ଭଲ ଆସିଥାଏ ଏବଂ କଢ଼େଇରେ ମଧ୍ୟ ଲାଗିବନି ଆପଣଙ୍କର। ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ବେସନ ସହିତ ସୋୟାବଡ଼ିକୁ ସବୁ ମସଲା ସହିତ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଆପଣ ଦେଖନ୍ତୁ, ଏଭଳି ଭାବରେ ଦେଖାଯିବ ଆପଣଙ୍କର ସୋୟାବଡ଼ି ବେସନ ସହିତ ମିଶାଇ ସାରିଲା ପରେ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ସେଥିରେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଆମେ କିଛି ସମୟ ଭାଜି ନେବା। ଆପଣଙ୍କୁ ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଭାଜି ନେବେ। ଦେଖନ୍ତୁ, ମୁଁ ଏଠୁ ହାଲକା ଭାଜି ନେଉଛି। ପାଖାପାଖି 1ରୁ 1.5 ମିନିଟ୍ ଆପଣ ଭାଜିବେ, ବେଶୀ ସମୟ ଭାଜିବେନି। ଦେଖନ୍ତୁ, 1-1.5 ମିନିଟ୍ ଭାଜି ହେଇସାରିଲା ପରେ ମୁଁ ଆକୁ କାଢ଼ି ନେଉଛି। କଢ଼େଇରୁ କାଢ଼ି ନେଇ ସାରିଲା ପରେ ସେ କଢ଼େଇରେ ଆଉ କିଛି ତେଲ ଗରମ କରିନେଉଛି। ତେଲ ଗରମ ହେଇସାରିବା ପରେ ସେଥିରେ ଆପଣ ଯେଉଁ ସୋୟା ବଡ଼ିକୁ ରଖିଥିଲେ, ସେ ସୋୟା ବଡ଼ିକୁ ପକାଇ ନେବେ। ଦେଖନ୍ତୁ, ସୋୟା ବଡ଼ିକୁ ପକାଇକି କିଛି ସମୟ ପର୍ଯ୍ୟନ୍ତ ଲାଲ ହେବା ପର୍ଯ୍ୟନ୍ତ ଆପଣ ସୋୟା ବଡ଼ିକି ଭାଜି ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ କଣ୍ଟିନ୍ୟୁଅସଲି ଭାଜି ଚାଲିଛି। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ସୋୟା ବଡ଼ି ଆମର ଭାଜି ସାରିଲାଣି। ତ ମୁଁ ଏବେ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଆମର ସୋୟା ବଡ଼ି ସବୁ ଯାକ କାଢ଼ି ନେବେ। ତାପରେ ଦେଖନ୍ତୁ, ସେଇ କଢ଼େଇରେ ଆଉ କିଛି ସୋରିଷ ତେଲ ଏବେ ଗରମ କରିବା ଆମେ। ଦେଖନ୍ତୁ, ବଡ଼ ବଡ଼ ଚାମଚରେ 2ରୁ 3 ଚାମଚ ସେଠି ସୋରିଷ ତେଲ ମୁଁ ଗରମ କରିନେଉଛି। ତାପରେ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 2 ତେଜପତ୍ର ପକାଇ ନେଉଛି ଏବଂ ହାଫ୍ ଚାମଚ ଚିନି ପକାଇ ନେଉଛି, ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ଟିକେ ଗରମ ହେଇସାରିବା ପରେ, ଚିନି ମେଲ୍ଟ ହେଇସାରିଲା ପରେ ସେଥିରେ ମୁଁ କିଛି ଗୋଟା ଗରମ ମସଲା ପକାଇ ନେଉଛି। 2ଟି ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ପକାଇ ନେଉଛି। ତାପରେ କିଛି ଫୁଟଣ ଫୁଟେଇ ନେଉଛି। ତାପରେ ମୁଁ ଏଠି 2ଟି ବଡ଼ ବଡ଼ ସାଇଜ୍ର ପିଆଜ, କଟା ପିଆଜ ରଖିଥିଲି, ତ ମୁଁ ଏଠି କଟା ପିଆଜ ଦେଉଛି। କଟା ପିଆଜ ଦେଇସାରିବା ପରେ ୟାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲି, ତ ସେଇ ମସଲା ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇସାରିବା ପରେ ଏଥିରେ ଏବେ ଆମେ ପାଉଡ଼ର ମସଲା ସବୁ ପକାଇନେବା। ହଳଦୀ ପାଉଡ଼ର ପକାଇ ନେଇଛି ଗୋଟେ ଛୋଟ ଚାମଚରେ। ତାପରେ କିଛି ଦେଖନ୍ତୁ ଲଙ୍କା ଗୁଣ୍ଡ ପକାଇ ନେଉଛି, ରାଗ ଲଙ୍କା ଗୁଣ୍ଡ। ତାପରେ ଦେଖନ୍ତୁ, ଜିରା ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଥିବ ତ ଆପଣମାନେ ଜିରା ପାଉଡ଼ର ପକାଇ ନେବେ। କିଛି ଧନିଆ ପାଉଡ଼ର ପକାଇ ନେଉଛି। ତାପରେ କିଛି କରି ପାଉଡ଼ର ପକାଇ ନେଉଛି। ତାପରେ ଦେଖନ୍ତୁ, ତାପରେ ଆକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ତାପରେ ଗୋଳେଇ ସାରିବା ପରେ ପାଖାପାଖି 2ରୁ 3 ମିନିଟ୍ ପରେ କଷି ହେଇସାରିବା ପରେ ତ ଆପଣମାନେ ଦେଖିପାରୁଥିବେ ତେଲ ଆମର ଛାଡ଼ି ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ପକାଇ ନେଉଛି। ପାଖାପାଖି 100 ଗ୍ରାମର ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ପକାଇକି ୟାକୁ ଭଲ ଭାବରେ କଷି ନେଉଛି। ତାପରେ ଦେଖନ୍ତୁ, ଗ୍ରୀନ୍ ମଟର ଟିକେ ଭାଜି ଆସିବା ପରେ ମୁଁ ଏଥିରେ ଟମାଟୋ ବଟା ଦେଇଦେଉଛି। ମୁଁ ଏଠି 2ଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର।
ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଟମାଟୋରୁ ପାଣି ମରିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ କଷି ନିଅନ୍ତୁ, ଯେପରି ଆପଣଙ୍କର ପୁରା ଶୁଖିଲା ହେଇଯିବ ମସଲାଟା କଷି ହେଇକି। ଦେଖନ୍ତୁ, ମସଲା ଏବେ ପ୍ରାୟ କଷି ହେଇ ଆସିଲାଣି। ତାପରେ ମୁଁ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି, ତ ସେଇ ସୋୟାବିନ୍କୁ ପକାଇକି ଭଲ ଭାବରେ କଷି ନେଉଛି ତ ସୋୟାବଡ଼ି ସହିତ। ଦେଖନ୍ତୁ, ପାଖାପାଖି ଆପଣ 2 ମିନିଟ୍ ସୋୟାବଡ଼ିକୁ କଷି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆକୁ ଗୋଳେଇକି ସବୁଆଡ଼ୁ କଷି ନେଉଛି, ସବୁଆଡ଼ୁ ମସଲା ଛଡ଼େଇକି। ଦେଖନ୍ତୁ, ତାପରେ କିଛି ସମୟ ପରେ ମୁଁ ଏଠି ପକାଇ ନେଉଛି ଏବେ ଆଳୁ। ମୁଁ ଆଳୁକୁ ସିଝେଇକି ରଖିନେଇଥିଲି। ତ ସିଝେଇକି ରଖିନେଇକି ଆପଣ ଯଦି ଚାହିଁବେ ଭଜା କରିକି ଆଳୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଗରୁ ସିଝେଇକି ରଖିନେଇଛି, ତ ଆମର ଭଲ ହେବ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ୟାକୁ ଭଲ ଭାବରେ ଆଳୁ ସହିତ ସୋୟାବଡ଼ିକୁ କଷି ନେଉଛି। ଦେଖନ୍ତୁ, ଆଳୁ ସହିତ ସୋୟାବଡ଼ିକୁ ଭଲ ଭାବରେ କଷି ହେଇସାରିଲାଣି ଏବେ ଆମର, ଦେଖିପାରୁଥିବେ ଆପଣ। ତାପରେ ଏବେ ଆମେ କିଛି ପରିମାଣରେ ପାଣି ଦେଇଦେବା, କେବଳ ସିଝିବା ପାଇଁ। ସୋୟାବଡ଼ି ଆମର କେବଳ ସିଝିବା ପାଇଁ ହିଁ ଆମେ ପାଣି ଦେବା, ଅଧିକ ପାଣି ଦେବାନି। ପାଖାପାଖି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ ସେଥିରେ କିଛି ସମୟ ପରେ ସିଝି ଆସିବା ପରେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇ ନେଉଛି। ଦେଖିପାରୁଥିବେ ଆପଣ, ଏଥିରେ କ୍ୟାପ୍ସିକମ୍ ମୁଁ ପକାଇ ନେଉଛି। ତ କ୍ୟାପ୍ସିକମ୍ ପକାଇକି ଦେଖିପାରୁଥିବେ ଏବେ ଆମର କେତେ ଶୁଖା ଶୁଖା ହେଇ ଆସିଲାଣି। ତ କ୍ୟାପ୍ସିକମ୍ ପକାଇକି ଏକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ମେଥି ପତ୍ର ପକାଇ ନେବି। ଦେଖନ୍ତୁ, ଏବେ ଆମର ପୁରା ଶୁଖା ଶୁଖା ହେଇ ଆସିଛି। ଏଥିରେ ଏବେ ଆମେ ମେଥି ପତ୍ର ହାତରେ କ୍ରସ୍ କରିକି ପକାଇ ନେବା, ତ ବାସ୍ନାଟା ଆମର ଭଲ ଆସିବ। ମେଥି ପତ୍ର ପକାଇ ସାରିବା ପରେ ଗୋଟା ଗରମ ମସଲାକୁ ମୁଁ ଯେଉଁ ନେଇଥିଲି, ତାକୁ ଛେଚିକି ରଖିନେଇଛି, ତାକୁ ପକାଇ ନେବା। ତାପରେ ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ର କେତେ ସୁନ୍ଦର ରେସିପି। ତ ଆମର ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।